ସୁବର୍ଣ୍ଣପୁର ଏ ଖବରଟି ସାମ୍ନାକୁ ଆସିଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଅଜା ଯିଏକି ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶିଶୁଙ୍କର ମୃତ୍ୟୁ ଘଟିଛି ଏବଂ ଅଜାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଦୁଇ ଶିଶୁଙ୍କର ଅଜାଙ୍କର ଅବସ୍ଥା ଗୁରୁତର ରହିଛି। ବାରହା ଶିକାର ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର ଏବଂ ଯାହା କୁହାଯାଉଛି କି ଉଲୁଣ୍ଡା ବ୍ଲକ ସିଂହପାଲି ଗାଁ ନିକଟର ଇଏ ଜଙ୍ଗଲ ଘଟଣା। ସୁବର୍ଣ୍ଣପୁରରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଶିଶୁ ମୃତ୍ୟୁବରଣ କରିଛନ୍ତି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ଯେଉଁ ଖବର ଆସୁଛି ବାରହା ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛାଯାଇଥିଲା ଏବଂ ଏ ତାରର ସଂସ୍ପର୍ଶରେ ଆସି ଦୁଇ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଅଜା ଗୁରୁତର ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ କି ଏ ତାର କେଉଁ ସ୍ଥାନରେ ବିଛାଯାଇଥିଲା ଏବଂ ଅଜାଙ୍କର ସ୍ୱାସ୍ଥ୍ୟାବସ୍ଥା, ଯେଉଁ ଶିଶୁଙ୍କର ଅଜା ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳର ଯୋଉ ଅଛି ସିଂହପାଲି ଜଙ୍ଗଲ ଗାଁ ନିକଟ ଜଙ୍ଗଲରେ ଅଘଟଣ ଘଟିଛି। ବାରହା ଫାଶ ପକାଯାଇଥିଲା, ଯୋଉଥିରେ ଦୁଇଟି ନିରୀହ ଶିଶୁଙ୍କର ଜୀବନ ଚାଲିଯାଇଛି। ବାରହା ଶିକାର ପାଇଁ ଯୋଉ ବିଛା ଯାଇଥିଲା ବିଦ୍ୟୁତ ତାରର ସଂସ୍ପର୍ଶରେ କାଲି ଯେତେବେଳେ ନିଜ ଅଜା ସହିତ ଯାଉଥିଲେ ଦୁଇ ଶିଶୁ ନାବାଳକ, ହାତଲିମୁଣ୍ଡା ଗାଁର ଜିତୁ ଡୁଙ୍ଗଡୁଙ୍ଗ ଏବଂ ରମେଶ ଡୁଙ୍ଗଡୁଙ୍ଗ ତାଙ୍କ ନିଜ ଅଜା ସହିତ ଯାଉଥିଲେ। ତେବେ ନବୀନ ଡୁଙ୍ଗଡୁଙ୍ଗ ବର୍ତ୍ତମାନ ଗୁରୁତର ଥିବା ବେଳେ ଆମେ ଯଦି କହିବା ଡୁଙ୍ଗଡୁଙ୍ଗ ଏବଂ ରମେଶ ଡୁଙ୍ଗଡୁଙ୍ଗର ଜୀବନ ଚାଲି ଯାଇଛି। ତେବେ ବାରମ୍ବାର ସୁବର୍ଣ୍ଣପୁର ଜିଲ୍ଲାରେ ଏପରି ଘଟଣା ଘଟିଛି, କିନ୍ତୁ ଆମେ ଯଦି କହିବା କୌଣସି ନା କୌଣସି ପ୍ରକାରରେ ଜଙ୍ଗଲ ବିଭାଗ ପକ୍ଷରୁ ତନଖିର କମ ହେଉଛି, ଯୋଉଥିପାଇଁ ଏପରି ଘଟଣା ଘଟୁଛି ବୋଲି ଆମେ କହିପାରିବା। ତେବେ କାଲିର କଥା ଯଦି କହୁଛୁ, କାଲି ବିଳମ୍ବିତ ରାତ୍ରିରେ ଏହି ଅଘଟଣଟି ଘଟିଛି। ନିଜ ଧାନ କ୍ଷେତକୁ ଜଗିବା ପାଇଁ ଯାଉଥିଲେ ସେମାନେ। ଧାନ ଯେହେତୁ ପଡିଥିଲା, ବାରହା ଦାଉରୁ ରକ୍ଷା କରିବେ ଏବଂ ଅନ୍ୟ ଜନ୍ତୁ ଦାଉରୁ ରକ୍ଷା କରିବା ପାଇଁ ସେମାନେ ନିଜ କ୍ଷେତକୁ ଜଗିବା ପାଇଁ ଯାଉଥିଲେ ଏବଂ ଜଗିବାକୁ ଯାଉଥିବା ସମୟରେ ବାଟରେ ହିଁ ଜୀବନ ଚାଲିଯାଇଛି। ତେବେ ନିଜ ପରିବାର ପାଇଁ ଆମେ ଯଦି କହିବା, ନିଜ ପରିବାରର ପ୍ରତିପୋଷଣ ପାଇଁ ସେମାନେ ଯାଉଥିଲେ ଆଉ ଦୁଇ ଜଣ ନାବାଳକଙ୍କର ଜୀବନ ଚାଲିଯାଇଛି। ସୌମ୍ୟା,
ଦୁଇ ନାବାଳକଙ୍କର ଜୀବନ ଚାଲିଯାଇଛି ଏବଂ ଅନ୍ୟପଟେ ଦୁଇ ନାବାଳକଙ୍କର ଯିଏ ଅଜା ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କ ତମାମ ସୂଚନା ପାଇଁ।